ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ପୁରୀର ରେସିପି ନେଇକି ଆସିଛି। ପୁରୀ ତ ଛୁଆଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ବହୁତ ଜଣ ବହୁତ ପ୍ରକାରରେ ପୁରୀକୁ ପ୍ରିପେୟାର କରିଥାନ୍ତି, ବଟ୍ ଆଜିର ପୁରୀ ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ହି ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସାଙ୍ଗରେ ଆଜିର ରେସିପି ସେୟାର କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ପାଳଙ୍ଗ ଶାଗ ପୁରୀ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ବାଉଲରେ ପାଣି ଦେଇ ଦେଇଛି ଗରମ କରିବାକୁ। ଆଉ ଏଠି ଆମର ପାଣି ଟିକେ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଇଛି। ଚିନି ଦେଲେ କ'ଣ ହେବ ନା ଶାଗର କଲର୍ ଡିସକଲର୍ ହେବନି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଠି ମୁଁ 2 ବିଡ଼ା ଶାଗକୁ ଭଲ ଭାବରେ ବାଛିକିରି ଧୋଇକି ପରିଷ୍କାର କରି ନେଇଥିଲି ଆଉ ତାର ସବୁ ପାଣି ଗୁଡ଼ାକ, ଏକ୍ସଟ୍ରା ପାଣି ଗୁଡ଼ାକ ଛାଣିକିରି ତାକୁ ମୁଁ ଗରମ ପାଣିରେ ଆଡ଼୍ କରିଦେଇଛି। ଏଠି ଦେଖିପାରୁଥିବେ, ଏଠି ଆମର ଶାଗ ଫୁଟିବାର 2ରୁ 3 ମିନିଟ୍ ହେଇଗଲାଣି। ଆଉ ଶାଗକୁ ସ୍ପେଚୁଲାରେ ହାଲକା ପ୍ରେସ୍ କରିଦେବେ, ଯେଉଁଥିରେ କି ସେ ହାଲକା ଦବିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିକିରି ଶାଗକୁ ହାଲକା ବଏଲ୍ କରିନେବେ। ଏବେ ଆମର ଶାଗ ବଏଲ୍ ହେଇଗଲାଣି। ବଏଲ୍ ହେବା 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ଷ୍ଟ୍ରେନର୍ ହଉ ବା ବାସ୍କେଟ୍, ଆପଣମାନେ ଯେଉଁଥିରେ ବି ଚାହିଁବେ, ସେଇଥିରେ ତାକୁ ଏକ୍ସଟ୍ରା ପାଣି ଗୁଡ଼ାକ ଛାଣି ନେବେ। ଏବେ ମୁଁ ଗୋଟେ ବାସ୍କେଟ୍ରେ ଶାଗକୁ ଛାଣି ନେଉଛି ଆଉ ଗରମ ପାଣି ଗୁଡ଼ାକ ଯେମିତି ବାହାରି ଯିବ, ସାଙ୍ଗେ ସାଙ୍ଗେ ତାକୁ ଛାଣି ନେବେ, ନହେଲେ ଶାଗ ସିଝିଯିବ। ଏବେ ତାକୁ କ'ଣ କରିବେ? ଛାଣି ସାରିଲା ପରେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଉପର ତଳ କରି ଧୋଇ ନେବେ। ଏବେ ନେକ୍ସଟ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଆମେ ଶାଗ ଗୁଡ଼ାକ ଧୋଇକି ଛାଣିକି ରଖିଦେଇଥିଲୁ, ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେଉଛି। ନେକ୍ସଟ ମୁଁ ଏଠି ପାଳଙ୍ଗ ଶାଗର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଠି ଲୁଣ ନେଇ ନେଉଛି। ନେକ୍ସଟ ମୁଁ ଏଠି ପାଳଙ୍ଗ ଶାଗର କ୍ୱାଣ୍ଟିଟିକୁ ନେଇକି 2 ବଡ଼ ଚାମଚ ଦହି ଆଡ଼୍ କରୁଛି। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଏଇ 2 ବଡ଼ ଚାମଚରେ 2 ଚାମଚ ଦହି ନେଇଯାଇଛି। ଦହି ଦେଲା ପରେ ତାକୁ ଆମେ କଭର୍ କରିକିରି ଗ୍ରାଇଣ୍ଡିଙ୍ଗ କରିଦେବା, ଏକଦମ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏବେ ଦେଖେଇ ଦେଉଛି, ଆମର ଏଠି ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିନେବା।
ଏବେ ମୁଁ ଏଠି ବଡ଼ ତସଲାରେ ଯେଉଁ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିଥିଲୁ, ତାକୁ ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କଲା ପରେ ଏଠିରେ do ପ୍ରସ୍ତୁତ କରିବା ପାଇଁ ଆମେ ଅଟା ସବୁକୁ ରେଡ଼ି କରିନେବା। ଏଠି ମୁଁ ଅଟାର କ୍ୱାଣ୍ଟିଟି 2ରୁ 3 ବଡ଼ ତାଟିଆ, ଯେଉଁ ତାଟିଆ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେଇ ତାଟିଆରେ ମୁଁ 3 ତାଟିଆ ଫୁଲ୍ କରିକିରି ଅଟା ନେଇଯାଇଛି। ଆପଣମାନେ ଆଟୁ ଅଟାର କ୍ୱାଣ୍ଟିଟି ନିଜର ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ମୁଁ ଅଟାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେଉଛି, କାହିଁକିନା ଆମେ ପାଳଙ୍ଗ ଶାଗରେ ବି ଲୁଣ ଦେଇଥିଲୁ। ତେଣୁ କରିକି ଆପଣମାନେ ଧ୍ୟାନ ଦେବେ, ଲୁଣର ମାତ୍ରାକୁ ଦେଖିକିରି ଆପଣମାନେ ୟୁଜ୍ କରିବେ। ଏବେ ଆମେ କ'ଣ କରିବା? ଡାଇଜେସନ୍ ପାଇଁକା ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ପୁରୀରେ ଗୋଟେ ଚାମଚ ଜୁଆଣିକୁ ହାତରେ କ୍ରଶ୍ କରିକିରି ତାକୁ ଆମେ ଆଡ଼୍ କରିଦେବା ଅଟାରେ। ଏବେ ମୁଁ ଏଠି ଗୋଟେ ଚାମଚ ଚିନି ଦେଉଛି। ଚିନି ଦେଲେ କ'ଣ ହେବ ନା ପୁରୀ ବହୁତ ହି କ୍ରିସ୍ପି ରେଡ୍ ରେଡ୍ ହେବ, ଲାଲ ଲାଲ ହେବ ଆଉ ଫୁଲା ଫୁଲା ହେଇକିରି ପୁରୀ ଗୁଡ଼ା ରହିବ କିଛି ସମୟ ପର୍ଯ୍ୟନ୍ତ। ଏବେ ଆମେ କ'ଣ କରିବା ନା ଗରମ ତେଲ, ରିଫାଇଣ୍ଡ ଅଏଲ୍କୁ ମୁଁ ଏଠି ହାଲକା ନଖ ଉଷୁମ କରିକିରି 3ରୁ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା ନା ଅଟାରେ ଭଲ ଭାବରେ ତେଲକୁ ଆଉ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ 3 ଭାଗ ଅଟାରେ ଗୋଟେ ଭାଗ ମଇଦା ମଧ୍ୟ ଆଡ଼୍ କରୁଛି। ମଇଦା ଦେଲେ ପୁରୀର ଟେଷ୍ଟ ବଢ଼ିଯିବ।
ମଇଦା ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁବେ ସ୍କିପ୍ କରିପାରିବେ। ଏବେ ମୁଁ ଏଠି ଯେଉଁ ପାଳଙ୍ଗ ଶାଗକୁ ବାଟିକି ରଖିଥିଲି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇକି ପାଳଙ୍ଗ ଶାଗର ଏଇ ପାଣିକୁ ମୁଁ ତାକୁ ଦଳି ନେଉଛି। ଏଠି ପାଣିର କ୍ୱାଣ୍ଟିଟି ଆପଣମାନଙ୍କୁ ଆଠୁ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ। ଏବେ ମୁଁ ସେଥିରେ ଗୋଟେ ତାଟିଆ ନଖ ଉଷୁମ କ୍ଷୀର ଦେଉଛି। କ୍ଷୀର ଦେଲେ କ'ଣ ହେବ? ପୁରୀ ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ହେଇକି ରହିବ, ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏବେ ଆମେ ହାତରେ ପଞ୍ଚ ମାରି ମାରିକିରି ଅଟାକୁ ଆମେ ଦଳି ନେବା। ଏଠି ଆମର ଅଟା ଦଳା ହେଇଗଲାଣି, ଆପଣମାନେ ଭିଡ଼ିଓକୁ ଦେଖିପାରୁଥିବେ। ଭିଡ଼ିଓକୁ ପ୍ରପର୍ ୱାଚ୍ କରନ୍ତୁ। ଏବେ ଆମେ କ'ଣ କରିବା? ଅଟା ଉପରୁ ନ ଶୁଖିବା ପାଇଁ ହାଲକା ତେଲରେ ଆମେ ଅଟାକୁ ଗ୍ରୀସ୍ କରିଦେବା। ହାଲକା ତେଲରେ ଗ୍ରୀସ୍ କଲେ କ'ଣ ହେବ? ଅଟାର ଉପର ପୋର୍ସନ୍ ଜମା ବି ଡ୍ରାଇ ହେବନି ଆଉ ପୁରୀ ଏକଦମ ସଫ୍ଟ ଆଉ ଫ୍ଲଫି ବନିବ। ଏବେ ଆମେ ତାକୁ କଭର୍ କରିକି କିଛି ସମୟ ପାଇଁକା ରଖିଦେବା ରେଷ୍ଟ ହେବା ପାଇଁ। ଆପଣମାନଙ୍କ ପାଖରେ ଅଧିକ ସମୟ ଥିବ, ତେବେ 45 ମିନିଟ୍ ପାଇଁ ରଖିପାରିବେ। ମୁଁ ଏଠି ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେଇଛି। ଏବେ ମୁଁ ରେଷ୍ଟ କଲା ପରେ ଆପଣମାନଙ୍କୁ ଗୁଳା ପ୍ରସ୍ତୁତ କରିକି ଦେଖାଉଛି। ଯେମିତି ଆମେ ନର୍ମାଲ ପୁରୀର do ନେଇଥାଉ, ସେମିତି ମୁଁ ଏଠି ପୁରୀ ପାଇଁକା ଗୁଳା ନେଇଯାଉଛି। ଆପଣମାନଙ୍କୁ ଯଦି ଟିକେ ମୋଟା ପସନ୍ଦ ଥିବ, ତ ଆପଣମାନେ ମୋଟା ନେଇପାରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୁଳାକୁ ରେଡ଼ି କରିନେଇଛି। ଆଉ ବେଲିବା ପାଇଁ ତେଲ, ବେଲଣା, ପେଡ଼ି, କାଠି ଅଲ୍ ଆର୍ ରେଡ଼ି। ଏବେ ଚାଲନ୍ତୁ ପୁରୀ ବେଲିବା ଆମେ ଷ୍ଟାର୍ଟ କରିନେବା। ଆଉ ଗୁଳା ବି ଆମେ ରେଡ଼ି କରିସାରିଲୁଣୁ। ଆଉ ସେପଟରେ ମୁଁ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ, ସେଠି ତେଲ ବି ପକେଇ ଦେଇଛି ଗରମ ହେବା ପାଇଁ। ଏବେ ଚାଲନ୍ତୁ ପୁରୀ ବେଲିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ପୁରୀ ବେଲିବା ତ ପ୍ରୋସେସ୍ ସମସ୍ତେ ଜାଣିଛନ୍ତି। ନର୍ମାଲ ଯେମିତି ପୁରୀ ବେଲା ହୁଏ, ପୁରୀକୁ ବେଶୀ ମୋଟା ବେଲିବେନି କି ପତଳା କରିବେନି। ପତଳା କଲେ ଚେମଡ଼ ହେଇଯିବ, ମୋଟା କଲେ ଖାଇବାକୁ ବିଲକୁଲ ବି ଟେଷ୍ଟ ଲାଗିବନି। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ସବୁ ପୁରୀ ଗୁଡ଼ା ବେଲିକି ରେଡ଼ି କରିସାରିଲୁଣି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ପୁରୀ ବେଲିବା ଭିତରେ ମୁଁ ଏଠି କଢ଼େଇରେ ତେଲ ଗରମ କରିବାକୁ ବସେଇ ଦେଇଥିଲି। ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଆମେ ପୁରୀ ଛାଣିବା। ପୁରୀ ବେଲିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ କରିକି ଛାଣିବେ। ଯଦି ସ୍ଲୋ କରିଦେବେ, ପୁରୀ ଗୁଡ଼ା ତେଲ ପିଇଯିବ ଆଉ ବିଲକୁଲ ଚେମଡ଼ ହେବ ଆଉ କଞ୍ଚା କଞ୍ଚା ଲାଗିବ। ଏବେ ଦେଖିପାରୁଥିବେ, ସବୁ ପୁରୀ ଗୁଡ଼ାକ ଆମର ଏକଦମ ଫୁଲା ଫୁଲା ବନୁଛି ଆଉ ଏକଦମ ସଫ୍ଟ ରହୁଛି। ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ, କାହିଁକିନା ଆମେ ଏଥିରେ ଚିନି ଆଡ଼୍ କରୁଛୁ। ପୁରା ଫୁଲ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ପୁରୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଆପଣମାନେ ନର୍ମାଲ ପୁରୀ ବି ବନାଉଥିବେ, ପାଳଙ୍ଗ ଶାଗ ନ ବି ଆଡ଼୍ କରିବେ, ତେବେ ବି ଆପଣମାନଙ୍କର ଏହି ପ୍ରୋସେସ୍ରେ ପୁରୀ ବନେଇବେ ନା, ବିଲକୁଲ ସଫ୍ଟ ଆଉ ଫ୍ଲଫି ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଆପଣମାନେ ଏହି ଡିଲିସିୟସ୍ ପୁରୀ ସାଙ୍ଗରେ ଯେକୌଣସି ବି ଆଳୁ ତରକାରୀ, ମଟର ତରକାରୀ, କାବୁଲି ଚଣା ତରକାରୀ, ଆପଣମାନଙ୍କୁ ଯାହା ବି ପସନ୍ଦ ଥିବ, ଆପଣମାନେ ଇଜିଲି ସର୍ଭ କରିପାରିବେ। ମୁଁ ଏଠି ମଟର ପନିର ସାଙ୍ଗରେ ପୁରୀକୁ ସର୍ଭ କରିଛି। ତେବେ ଆପଣମାନେ ପୁରୀ ସାଙ୍ଗରେ କ'ଣ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଜଣାଇବେ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।